ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। Welcome to Technical Mayurbhanj. ତ ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ଏଇଟା ନୋଟିସ୍ଟା ହେଉଛି ଆପଣଙ୍କର +2 ଆଡ଼ମିସନ୍ ପାଇଁ, ଯେଉଁଟାକି Directorate of Higher Secondary Education ଓଡ଼ିଶାରୁ ଆସିଛି। ତ ଆପଣଙ୍କର ଦେଖିପାରୁଥିବେ ନୋଟିସ୍ରେ, e-admission into higher secondary school of the state for the session 2022-23। ତ ଆପଣଙ୍କର 2022-23 ସିଜନ୍ ପାଇଁ ଏଇଟା ଆପଣଙ୍କର ଆସିଛି। ତ ଦେଖିପାରୁଥିବେ, ଯେଉଁଟାକି ଆପଣଙ୍କର ପ୍ରୋସିଜର୍ ସବୁ କ'ଣ ରହିଛି। ପ୍ରୋସିଜର୍ ଆପଣଙ୍କର ଆପ୍ଲିକେସନ୍ ଫର୍ମ, ଯେଉଁଟାକି samsodisha.gov.in ୱେବସାଇଟ୍ରେ ସବୁ ଉପଲବ୍ଧ ହେଇଯିବ। ତ ଆପଣଙ୍କର ଆବେଦନ ପ୍ରକ୍ରିୟା କେବେଠାରୁ ଷ୍ଟାର୍ଟ ହେବ? ତ ଦେଖିପାରୁଥିବେ ନୋଟିଫିକେସନ୍, ଯେଉଁଟାକି ଆପଣଙ୍କର ଲେଖା ହେଇଛି ନମ୍ବର 1ରେ, availability of online common application form, ଯେଉଁଟାକି samsodisha.gov.in ୱେବସାଇଟ୍ରେ ଉପଲବ୍ଧ ହେଇଯିବ। ତ ଆପଣମାନେ 20 ତାରିଖ, ଜୁଲାଇ 20 ଦିନ 11ଟାରୁ ଆପଣମାନେ ଫର୍ମ ଆବେଦନ କରିପାରିବେ। ଓକେ, ଏଇଟା ଆପଣଙ୍କର ଲାଷ୍ଟ ତାରିଖ, ଲାଷ୍ଟ ଡେଟ୍ ରହିଛି, ଯେଉଁଟାକି ଆପଣଙ୍କର 10 ଅଗଷ୍ଟ 2022 ରାତି 11ଟା 45 ପର୍ଯ୍ୟନ୍ତ ରହିଛି। ତ ଯେଉଁମାନେ ବି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ କ'ଣ କ'ଣ ସବୁ ଡକ୍ୟୁମେଣ୍ଟସ୍ ଦରକାର ହେବ, ତ ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠାରେ ଯେଉଁଟାକି ଆପଣଙ୍କର ରିକ୍ୱାୟାର୍ଡ ଡକ୍ୟୁମେଣ୍ଟସ୍, ଯେଉଁଟାକି ସାମ୍ସ ଓଡ଼ିଶା +2 ଆଡ଼ମିସନ୍ 2022 ପାଇଁ। ତ ଆପଣଙ୍କର ଫାର୍ଷ୍ଟ ଅଫ୍ ଅଲ୍ ଯେଉଁଟାକି ଦରକାର ହେଉଛି, ମୋବାଇଲ୍ ନମ୍ବର ଗୋଟେ ଦରକାର ହେବ। ଦେନ୍ ତାପରେ ଆପଣଙ୍କର ଇମେଲ୍ ID ଦରକାର ହେବ। ଦେନ୍ ତାପରେ ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ। ଦେନ୍ ତାପରେ ଆପଣଙ୍କର ମେଟ୍ରିକ୍ ସାର୍ଟିଫିକେଟ୍ ଦରକାର ହେବ। ସ୍କୁଲ ଲିଭିଂ କଣ୍ଡକ୍ଟ ସାର୍ଟିଫିକେଟ୍ ଗୋଟେ, ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, ସେଗୁଡ଼ା ସବୁ ଆପଣଙ୍କର ଆଡ଼ମିସନ୍ ବେଳେ ଦରକାର ହେବ। ତା ସହିତ ଆପଣଙ୍କର ଆପ୍ଲାଏ କଲାବେଳେ ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍ ଆଣ୍ଡ ଆପଣଙ୍କର ରିକ୍ୱାୟାର ଫିଜ୍ ଏତିକି। ST, SC ହେଇଥିଲେ ଆପଣଙ୍କର 100 ରୁପିଜ୍ର ପଡ଼ିବ, ଆଉ ଜେନେରାଲ୍ ହେଇଥିଲେ ଆପଣଙ୍କର 200 ଟଙ୍କାର ଫିସ୍ ପଡ଼ିବ ଆପ୍ଲାଏ କରିବା ପାଇଁ। ଠିକ୍ ଅଛି। ଆଣ୍ଡ କାଷ୍ଟ ସାର୍ଟିଫିକେଟ୍ ଯଦି ଆପଣଙ୍କ ପାଖରେ ଥାଏ, ତ ଆପଣମାନେ ଆପ୍ଲାଏ କଲାବେଳେ ମଧ୍ୟ ଦେଇପାରିବେ, ନଚେତ ଆପଣମାନେ ଆଡ଼ମିସନ୍ କଲାବେଳେ ମଧ୍ୟ କାଷ୍ଟ ସାର୍ଟିଫିକେଟ୍ କମ୍ପଲସରି ଦେବା ପାଇଁ ପଡ଼ିବ। ଓକେ, ତ ଏଇସବୁ ଡକ୍ୟୁମେଣ୍ଟସ୍ ଦରକାର ଆପଣଙ୍କୁ ଆପ୍ଲାଏ କରିବା ପାଇଁ। ଆଉ ବାସ୍, ଯେତେବେଳେ ମେରିଟ୍ ଲିଷ୍ଟ ଆସିବ, ମୁଁ ଆପଣମାନଙ୍କୁ ଜଣାଇଦେବି। ତ ଆଶା କରୁଛି କି ଆପଣଙ୍କୁ ଏହି ଛୋଟିଆ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, କାହିଁକିନା ଆପଣଙ୍କୁ ଏଠାରେ ଏମିତି ଇନଫର୍ମେସନ୍ ଆଣ୍ଡ ଏଜୁକେସନାଲ୍ ଭିଡ଼ିଓ ମିଳେ। ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଆଜିକା ଭିଡ଼ିଓରେ ବାସ୍ ଏତିକି ହିଁ। ଦେଖା ହେବା ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।